ଭେନେଜୁଏଲାର ମୁଖ୍ୟ ବିରୋଧୀ ଦଳ ନେତା ମାରିଆ କୋରିନା ମାଚାଡୋଙ୍କୁ ଚଳିତ ବର୍ଷର ନୋବେଲ ଶାନ୍ତି ପୁରସ୍କାର ମିଳିଛି। ତାଙ୍କ ଦେଶରେ ଗଣତାନ୍ତ୍ରିକ ଅଧିକାର ପାଇଁ ଲଢ଼ିବା ପାଇଁ ସେ ଏହି ବର୍ଷର ନୋବେଲ ଶାନ୍ତି ପୁରସ୍କାର ପାଇଛନ୍ତି। ଏହି ଖବରରେ ଉତ୍ସାହିତ ହୋଇ କଂଗ୍ରେସ ମୁଖପାତ୍ର ସୁରେନ୍ଦ୍ର ରାଜପୁତ ଶୁକ୍ରବାର ଟ୍ୱିଟ୍ କରିଛନ୍ତି। ଏକ ପୋଷ୍ଟରେ ତାଙ୍କୁ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସହ ତୁଳନା କରିଛନ୍ତି। କଂଗ୍ରେସ ମୁଖପାତ୍ର ତାଙ୍କ ବକ୍ତବ୍ୟକୁ ଯେପରି ବାକ୍ୟରତ କରିଛନ୍ତି, ତାହା ଦର୍ଶାଉଛି ଯେ ଭାରତର ସମ୍ବିଧାନକୁ ରକ୍ଷା କରିବା ପାଇଁ ଲଢ଼ିବା ପାଇଁ ରାହୁଲ ଗାନ୍ଧୀ ମଧ୍ୟ ଏହି ସମ୍ମାନଜନକ ପୁରସ୍କାର ପାଇବାକୁ ଯୋଗ୍ୟ। ତଥାପି ବ୍ୟବହାରକାରୀମାନେ ତାଙ୍କ ପୋଷ୍ଟରେ କଡ଼ା ପ୍ରତିକ୍ରିୟା ଦେଇଛନ୍ତି। ନିଜର ଇନଷ୍ଟାଗ୍ରାମ ପୋଷ୍ଟରେ ସୁରେନ୍ଦ୍ର ରାଜପୁତ ମାରିଆ କୋରିନା ମାଚାଡୋ ଏବଂ 5 ଥର ଲୋକସଭା ସାଂସଦ ରାହୁଲ ଗାନ୍ଧୀଙ୍କ ଏକ ଫଟୋ ସେୟାର କରିଛନ୍ତି। ସେ ଲେଖିଛନ୍ତି, ସମ୍ବିଧାନକୁ ରକ୍ଷା କରିବା ପାଇଁ ଭେନେଜୁଏଲାର ବିରୋଧୀ ଦଳ ନେତାଙ୍କୁ ଚଳିତ ବର୍ଷର ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଛି। ଭାରତର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଦେଶର ସମ୍ବିଧାନକୁ ରକ୍ଷା କରିବା ପାଇଁ ଲଢ଼ୁଛନ୍ତି। ମାରିଆ କୋରିନାଙ୍କୁ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ ଭେନେଜୁଏଲାରେ ଗଣତାନ୍ତ୍ରିକ ଅଧିକାରକୁ ପ୍ରୋତ୍ସାହିତ କରିବା ଏବଂ ଏକଛତ୍ରବାଦରୁ ଗଣତନ୍ତ୍ରକୁ ଶାନ୍ତିପୂର୍ଣ୍ଣ ପରିବର୍ତ୍ତନ ପାଇଁ ସମର୍ଥନ କରିବା ପାଇଁ ମାରିଆ ମାଚାଡୋଙ୍କୁ ତାଙ୍କର ଅଟଳ ପ୍ରତିବଦ୍ଧତା ପାଇଁ ନରୱେଜିଆନ୍ ନୋବେଲ କମିଟି ସମ୍ମାନିତ କରିଛି। ମାଚାଡୋ ଭେନେଜୁଏଲା ସମଗ୍ର ବିରୋଧୀଙ୍କ ପାଇଁ ଏକ ଏକତ୍ରିତ ବ୍ୟକ୍ତି। ସେ ଧମକର ସମ୍ମୁଖୀନ ହୋଇଥିଲେ ଏବଂ ଗତ ବର୍ଷର ନିର୍ବାଚନ ପରେ ଲୁଚି ରହିବାକୁ ବାଧ୍ୟ ହୋଇଥିଲେ, ଯାହାକୁ ଶାସକ ଦଳ ଦ୍ୱାରା ବ୍ୟାପକ ଭାବରେ ପ୍ରତାରଣା କରାଯାଇଥିବା ବିଶ୍ୱାସ କରାଯାଉଥିଲା। ନୋବେଲ ଶାନ୍ତି ପୁରସ୍କାର ମଧ୍ୟରେ ଜଣେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନାମ କାହିଁକି ନେଇଥିଲେ? ଭାରତରେ କଂଗ୍ରେସ ଦୀର୍ଘ ଦିନ ଧରି ବିଶ୍ୱାସ କରିଆସୁଛି ଯେ ରାହୁଲ ଗାନ୍ଧୀ ବର୍ତ୍ତମାନର ଏନଡିଏ ସରକାରଙ୍କ ଏକଛତ୍ରବାଦ ବିରୋଧରେ ଲଢ଼ୁଛନ୍ତି। ସମ୍ପ୍ରତି ସେ ଭୋଟ ଚୋରି ଏବଂ ବିହାର ଏସ୍ଆଇଆର୍ ପ୍ରକ୍ରିୟାକୁ ବିରୋଧ ସମେତ ଅନେକ ପ୍ରସଙ୍ଗରେ ସ୍ୱର ଉଠାଇଛନ୍ତି। ବିଜେପି ନେତୃତ୍ୱାଧୀନ ଏନଡିଏ ଏବଂ କେନ୍ଦ୍ର ଏବଂ ବିଭିନ୍ନ ରାଜ୍ୟରେ କ୍ଷମତାରେ ଥିବା ମୋଦି ସରକାରଙ୍କୁ ମୁକାବିଲା କରିବା ପାଇଁ କଂଗ୍ରେସକୁ ସମର୍ଥନ କରିବା ପାଇଁ ସମଗ୍ର ବିରୋଧୀ ଦଳ ଭାରତ ମେଣ୍ଟ ଗଠନ କରିଛି। ସୁରେନ୍ଦ୍ର ରାଜପୁତଙ୍କ ପୋଷ୍ଟ ବ୍ୟବହାରକାରୀଙ୍କ ଦ୍ୱାରା ସମାଲୋଚନାର ଶିକାର ହୋଇଛି। ସେ ଦାବି କରିଛନ୍ତି ଯେ ଦେଶରେ ବେକାରୀ ବୃଦ୍ଧି ପାଉଛି, ଅର୍ଥନୀତି କ୍ଷତିଗ୍ରସ୍ତ ହେଉଛି, ସଂଖ୍ୟାଲଘୁ ଏବଂ ଏସଟି ଅଧିକାର କ୍ଷୁଣ୍ଣ ହେଉଛି ଏବଂ ଭିନ୍ନ ମତ ସ୍ୱରକୁ ଦମନ କରାଯାଉଛି। ଏହି ସମୟରେ କଂଗ୍ରେସ ମୁଖପାତ୍ର ସୁରେନ୍ଦ୍ର ରାଜପୁତ ନୋବେଲ ଶାନ୍ତି ପୁରସ୍କାର ଘୋଷଣା ପରେ ରାହୁଲ ଗାନ୍ଧୀଙ୍କ ବିଷୟରେ ପୋଷ୍ଟ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ୟୁଜର୍ସ ତାଙ୍କ ପୋଷ୍ଟରେ କଡ଼ା ପ୍ରତିକ୍ରିୟା ଦେଇଥିଲେ ଏବଂ ତାଙ୍କ ମନ୍ତବ୍ୟକୁ ସମାଲୋଚନା କରିଥିଲେ। ଏକ୍ସରେ କଂଗ୍ରେସ ମୁଖପାତ୍ରଙ୍କ ପୋଷ୍ଟ ଉପରେ ପ୍ରତିକ୍ରିୟା ଦେଇ ଜଣେ ୟୁଜର ଲେଖିଛନ୍ତି, ଭେନେଜୁଏଲାର ବିରୋଧୀ ନେତାଙ୍କଠାରୁ ପୁରସ୍କାର ଛଡ଼ାଇ ନେଇ ରାହୁଲ ଗାନ୍ଧୀଙ୍କୁ ଦିଅ, ତୁମେ ଏପରି ପାଇବ ନାହିଁ।